କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଶିଶୁ ଡାକ୍ତର। ସବୁବେଳେ ଅବହେଳାରେ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ରୋଗୀ ପାଇଁ ହେଉଥିବା ଖାଦ୍ୟ ନିମ୍ନମାନର ଥାଏ କୋରେଇ ହସ୍ପିଟାଲରେ। କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କେବେ ପଡ଼ିବ ପ୍ରଶାସନର ନଜର? ନା ଜାଣିଶୁଣି କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅବହେଳା କରିଦେଉଛନ୍ତି ଅଧିକାରୀମାନେ? କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁ ରୋଗ ବିଶେଷଜ୍ଞ ନିଯୁକ୍ତି ଦେବା ଦାବିରେ ଯାଜପୁର ସୁରକ୍ଷା ସେନା ଓ ଅଞ୍ଚଳବାସୀଙ୍କ ପକ୍ଷରୁ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଆମରଣ ଅନଶନ ଆରମ୍ଭ ହୋଇଛି। ଏହା ଏକ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ହୋଇଥିବାରୁ ବହୁ ସଂଖ୍ୟାରେ ଗରିବ ଲୋକ ଏହା ଉପରେ ନିର୍ଭର କରିଥାନ୍ତି। ଶିଶୁରୋଗ ବିଶେଷଜ୍ଞ ନଥିବାରୁ ନବଜାତ ତଥା ଶିଶୁଙ୍କୁ ସ୍ୱାସ୍ଥ୍ୟସେବା ମିଳିପାରୁନଥିବା ଅନଶନକାରୀ ଅଭିଯୋଗ କରିଛନ୍ତି। ଏଥିପାଇଁ କୋରେଇ ବିଧାୟକ ଦାୟୀ ବୋଲି ସୁରକ୍ଷା ସେନା ସଭାପତି ସୁରେନ୍ଦ୍ର କୁମାର ବରାଳ କହିଛନ୍ତି।
କୋରେଇ ସିଏଚସି ଏକ ଗ୍ରାମାଞ୍ଚଳ ମେଡ଼ିକାଲ। ଏଠି 25ଟି ପଞ୍ଚାୟତ ଏ ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି। ଆମେ ବାରମ୍ବାର ଦାବି କରୁଛୁ ଯେ ଆମର ଶିଶୁମାନଙ୍କର ବଞ୍ଚିବାର ଅଧିକାର ଏଠି କ୍ଷୁଣ୍ଣ ହେଉଛି, ସ୍ୱାସ୍ଥ୍ୟ ସେବା ପାଇବାର ଅଧିକାର ଏଠି କ୍ଷୁଣ୍ଣ ହେଉଛି, ମୌଳିକ ଆବଶ୍ୟକତା ପୂର୍ଣ୍ଣ ହେଉନି ଏ ମେଡ଼ିକାଲରେ। ଆମେ ବାରମ୍ବାର ଅଭିଯୋଗ କଲୁ। 2024ରେ 11 ଦିନ ଆନ୍ଦୋଳନ କରିଥିଲୁ, 2025ରେ 22 ଦିନ ଆନ୍ଦୋଳନ କରିଥିଲୁ। ତାପରେ ଆମେ ଦୁଃଖର ବିଷୟ କହୁଛୁ ଯେ ଏବେ ରିସେଣ୍ଟ 10 ଦିନ ତଳେ ନୂଆ ଶିଶୁ ଡାକ୍ତର ପୋଷ୍ଟିଂ ହେଲା। ଯେତେବେଳେ ଆମର ଗ୍ରାମାଞ୍ଚଳ ମେଡ଼ିକାଲ, ଏଠି ଶିଶୁ ଛଟପଟ ହେଇ ମା ବଞ୍ଚାଅ, ମା ବଞ୍ଚାଅ କହିକି ମରୁଛନ୍ତି, ସେତେବେଳେ ଆମର ସିଡିଏମ୍ ସାର୍ ଆକାଶ ବାବୁ, ଆମର ଯିଏ ଏମଏଲଏ ଅଛନ୍ତି, ସିଏ ଯାଜପୁର ରୋଡ଼ରେ ନୂଆ ଶିଶୁ ଡାକ୍ତର ପୋଷ୍ଟିଂ ଦେଇଛନ୍ତି। କ'ଣ ପାଇଁ? ଯାଜପୁର ରୋଡ଼ରେ ଦୀର୍ଘ 3 ବର୍ଷ ହେଲା ଗୌତମ ସାର୍ ଅଛନ୍ତି, ସିଏ ଜଣେ ଶିଶୁ ସ୍ପେଶାଲିଷ୍ଟ। ଯାଜପୁର ରୋଡ଼ରେ 14ଟା ନର୍ସିଂ ହୋମ୍ ଅଛି, ଲୋକଙ୍କ ଇନକମ୍ ଅଧିକ। ତାପରେ ଆମର କୋରେଇରେ କୌଣସି ନର୍ସିଂ ହୋମ୍ ନାହିଁ କି କ୍ଲିନିକଟେ ନାହିଁ। ଇଏ ଗ୍ରାମାଞ୍ଚଳ ମେଡ଼ିକାଲ, ନା ଏଠି ଖଣି ଖାଦାନ ଅଛି, ନା ଏଠି ପ୍ଲାଣ୍ଟ ଅଛି, ନା ଲୋକଙ୍କର ଇନକମ୍ ସେତେ ଅଧିକ ଯେ ଯାଇକି ପ୍ରାଇଭେଟ ନର୍ସିଂ ହୋମ୍ରେ ଟ୍ରିଟମେଣ୍ଟ ହେଇପାରିବେ। ଆମ କୋରେଇର ଶିଶୁ ଜନ୍ମ ହେବା ମେଡ଼ିକାଲରେ କ'ଣ ଅଭିଶାପ କି? ନା ଯାଜପୁର ରୋଡ଼ର ଯେଉଁ ଅଛନ୍ତି ଭୋଟର କି ନାଗରିକ, ସେମାନେ ଡବଲ ଭୋଟ ଦେଉଛନ୍ତି ଆକାଶ ବାବୁକୁ, ଆମର ଭୋଟର ମୂଲ୍ୟ ନାହିଁ? ଆମ ଛୁଆ କାହିଁକି ଚିତ୍କାର କରିକି ମରିବେ? ଆମେ କାହିଁକି କୋରେଇ ମେଡ଼ିକାଲରେ ମୌଳିକ ଆବଶ୍ୟକତା
କେତେ ଦିନ ହେଇଯିବ ଆପଣ ଆସି ଆମରଣ ଅନଶନରେ ବସିଛନ୍ତି? କେତେ ଦିନ ହେଇଯିବ?
2 ଦିନ ହେଲା ଆଜିକି। ତ ଆମେ ଚାହୁଁଛୁ ଯେ ଆମର ସ୍ୱାସ୍ଥ୍ୟ ସେବା ପରି ଗୁରୁତ୍ୱପୂର୍ଣ୍ଣ ସେବାର ଆମେ ମୌଳିକ ଅଧିକାର ପୂର୍ଣ୍ଣ ହଉ। କୋରେଇ ସିଏଚସିରେ 25ଟି ପଞ୍ଚାୟତ ନିର୍ଭର କରୁଛନ୍ତି। ଇଏ ଆମର କୋରେଇ ଅଞ୍ଚଳବାସୀଙ୍କର ଜୀବନଧାରା, ଲାଇଫ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଲାଇଫ ଲାଇନ୍କୁ କେବେ ବି ଆପଣ ଅବହେଳା କରନ୍ତୁ ନାହିଁ। ଲୋକଙ୍କ ଯେଉଁ ଆଶା ଭରସାରେ ଏମଏଲଏ ସାର୍ ଆପଣଙ୍କୁ ଯେଉଁ ଉନ୍ନତି ପ୍ରଗତିର ଦ୍ୱାହି ଦେଇ ଆପଣ ବିଜେତା ହେଇଛନ୍ତି, ତା କୋରେଇ ମାର, କୋରେଇ ମାଟିର ଆପଣ ସେଇ ଭରସାକୁ ବଜାଇ ରଖନ୍ତୁ। ଆପଣ ଆହୁରି ଉନ୍ନତି କରନ୍ତୁ, ପ୍ରଗତି କରନ୍ତୁ, ଆମେ ଆପଣଙ୍କ ସହିତ ଅଛୁ। କିନ୍ତୁ ଖାଲି ଗାମିଛା ପକେଇ ଶୁଖିଲା ଭାଷଣ ଦେଇ ଆପଣ ପ୍ରଶଂସାର ପାତ୍ର ଖୋଜି
କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।